ନା ରେ? ଆଜି ଗୋଟେ ଗପ ଶୁଣିବା, ଶୁଣିବା ତ? ତ ଦେଖ, ଗପର ନାମ ହେଉଛି ହାତୀ ଓ ଚଢ଼େଇ। ଗପର ନାମ କଣ ହେଲା? ହାତୀ ଓ ଚଢ଼େଇ। ହାତୀ ପଶୁ ନା ପକ୍ଷୀ? ପଶୁ। ହାତୀ କୋଉଠାରେ ରହେ? ଜଙ୍ଗଲରେ। ଆଉ ଚଢ଼େଇ ଗୋଟେ ପଶୁ କି ପକ୍ଷୀରେ? ପକ୍ଷୀ। ହେଲା, ସେ କୋଉଠାରେ ରହେ? ଗଛରେ। ହେଲା, ଚିତ୍ର ଦେଖୁଛ? ଚିତ୍ରରେ କିଏ କିଏ ଅଛନ୍ତି? ହାତୀ ଓ ଚଢ଼େଇ। ହେଲା, କିଏ କିଏ ଅଛନ୍ତି? ହାତୀ ଓ ଚଢ଼େଇ। ତ ଚାଲ, ଆଜି ଆମେ ଗପ ପଢିବା। ହେଲା, ପ୍ରଥମେ ମୁଁ ପଢିବି, ତମେ ମୋ ପରେ ପରେ ପଢିବ। ହେଲା, ଗୋଟିଏ ଗଛରେ ଚଢ଼େଇଟିଏ ତା ପିଲାଙ୍କୁ ନେଇ ରହୁଥିଲା। ସେ ଗଛର ଆଖପାଖରେ ହାତୀଟିଏ ବୁଲୁଥିଲା। ତାହେଲେ ପିଲାମାନେ, ଗୋଟିଏ ଗଛରେ ଚଢ଼େଇଟିଏ ତା ପିଲାମାନଙ୍କୁ ନେଇକି ରହୁଥିଲା। ହେଲା, ଆଉ ସେଇ ଗଛର ଆଖପାଖରେ କିଏ ବୁଲୁଥିଲା? ହାତୀ। ବୁଝିହେଲା ତ? ଗୋଟିଏ ଚଢ଼େଇ ତା ପିଲାଙ୍କୁ ନେଇକି ଗଛରେ ସେ ରହୁଥିଲା, ଆଉ ସେଇ ଗଛର ଚାରିପାଖରେ କିଏ ରହୁଥିଲା, କିଏ ବୁଲୁଥିଲା? ହାତୀଟିଏ ବୁଲୁଥିଲା। ହେଲା, ତାପରେ ଦେଖ, ହାତୀ ସବୁଦିନ ଗଛରେ ତା ପିଠି ଘଷୁଥିଲା। ଏଥିରେ ଗଛଟି ହଲି ଯାଉଥିଲା। ତ ହାତୀ ସେ କଣ କରୁଥିଲା? ସେ ଗଛରେ ସେ କଣ ତା ପିଠିକୁ ଏମିତି ଏମିତି କରିକି ଘଷୁଥିଲା। ହେଲା, ଯେତେବେଳେ ଆମେ ଗଛକୁ ଟିକେ ହଲେଇଥାଉ, ଗଛଟା ହଲିଯାଏ କି ନାହିଁ? ତ ସେତେବେଳେ ତ କଣ କରୁଥିଲା ହାତୀଟା? ସେ ହାତୀଟା ବଡ ପଶୁ ନା, ତ ଗଛରେ ସେ କଣ ତା ପିଠିକୁ ଏମିତି ଏମିତି କରି ଘଷୁଥିଲା। ତ ତା ଘଷିବା ଯୋଗୁ ସେ ଗଛଟା କଣ ହେଇଥିଲା? ହଲି ଯାଉଥିଲା। କଣ ହେଇଥିଲା? ହଲି ଯାଉଥିଲା। ହେଲା, ଗଛ ଦହଳୁଥିବାର ଚଢ଼େଇମାନେ ଅସୁବିଧାରେ ପଡୁଥିଲେ। ଛୁଆମାନେ ଗଛରୁ ଖସି ପଡ଼ିବାର ଡର ଥିଲା। ତ ପିଲାମାନେ, ସେ କଣ ହେଲା, ଯେତେବେଳେ ସେ ଗଛଟା ହଲି ଯାଉଥିଲା ନାଇଁ, ତ ଚଢ଼େଇମାନେ ଯେହେତୁ ଗଛ ଉପରେ ଅଛନ୍ତି, ତ ସେ କଣ ହଉଥିଲା? ଛୁଆମାନଙ୍କୁ ଅସୁବିଧା ହଉଥିଲା। କାରଣ କଣ? ଯେତେବେଳେ, କାରଣ ଗଛରେ ଚଢ଼େଇମାନେ ବସା ବାନ୍ଧିକି ସେମାନେ ରହିଥାନ୍ତି, ହଁ କି ନାହିଁ? ଯଦି ତଳେ ହାତୀଟି ତା ପିଠିକୁ ଘଷାରିବ, ଏମିତି ଏମିତି କରିକି ଘଷିବ, ଗଛ ହଲିବ ନା? ଯଦି ଗଛ ହଲିଲା, ତାଙ୍କ ବସା ଭାଙ୍ଗିଯିବ କି ନାହିଁ? ଯଦି ବସା ଭାଙ୍ଗିଲେ ସେମାନେ କୁଆଡେ ପଡ଼ିଯିବେ? ତଳକୁ ପଡ଼ିଯିବେ ଆଉ ସେମାନେ ମରିଯିବେ। ମରିଯିବେ କି ନାହିଁ? ସେଥିପାଇଁ ସେ ତାଙ୍କ ଡର ଥିଲା। ହେଲା, ଚଢ଼େଇ ଉପାୟ ଖୋଜିଲା। ସେ ହାତୀ ପାଖକୁ ଗଲା। ଯେତେବେଳେ ସେ ଡରି ଯାଉଛି କି ଯଦି ଗଛର ବସା ଭାଙ୍ଗିଯିବ, ତା ଛୁଆମାନେ ତଲେ ପଡ଼ିକି ମରିଯିବେ, ସେଥିପାଇଁ ସେ ତାଙ୍କ ଛୁଆଙ୍କୁ କିପରି ସୁରକ୍ଷା ଦେବ ବୋଲି ସେ କଣ କଲା? ଉପାୟ ପାଞ୍ଚିଲା। କଣ ପାଞ୍ଚିଲା? ଉପାୟ ପାଞ୍ଚିଲା। ଆଉ ସେ ଗଲା, କାହା ପାଖକୁ ଗଲା? ହାତୀ ପାଖକୁ ଗଲା। ଯୋଉଟାରେ ହାତୀ ଥିଲା, ତା ପାଖକୁ ଚଢ଼େଇଟିଏ ଗଲା। ହେଲା, ଚଢ଼େଇ ହାତୀ କାନ ଭିତରେ ପଶିଗଲା। ହାତୀ କଚାଡ଼ି ହୋଇ ତଳେ ପଡ଼ିଗଲା। ଯେତେବେଳେ ସେ ହାତୀ ପାଖକୁ ଚଢ଼େଇଟିଏ ଗଲା, ଚଢ଼େଇଟା କଣ କଲା? ସିଧା ଯାଇକି ହାତୀର କାନରେ ପଶିଗଲା। କୋଉଟାରେ ପଶିଗଲା? ହାତୀ କାନରେ। ତ ହାତୀ ଜୋରରେ କଚାଡ଼ି ହେଇକି ତଳେ ପଡ଼ିଗଲା। ଯେତେବେଳେ ଚଢ଼େଇଟି ହାତୀ କାନରେ ପଶିଗଲା, ହାତୀଟା କଣ ହେଲା ରେ? ସେ କଚାଡ଼ି ହୋଇକି ତଳେ ପଡ଼ିଗଲା। ହେଲା, ପଡ଼ିଗଲା ତ କଣ ହେଲା ଦେଖ। କିଛି ସମୟ ପରେ ଚଢ଼େଇ କାନରୁ ବାହାରି ଆସିଲା। ଆଉ କିଛି ସମୟ ପରେ ସେ ରହିଲା ହାତୀ କାନ ଭିତରେ, ତାପରେ ସେ କଣ କଲା? ବାହାରକୁ ଆସିଲା। ହାତୀ ସେଠାରୁ ପାଇଗଲା। ସେ ଆଉ କେବେ ବି ସେଠାକୁ ଆସିଲା ନାହିଁ। ଆଉ।
ଯେଉଁ ଦିନଠୁ ହାତୀର କାନରେ ସେ ପଶିକି ଚଢ଼େଇଟି ବାହାରିଲା, ସେଇ ଦିନଠୁ ହାତୀ କ'ଣ କଲା? ସେ ଗଛକୁ ଛାଡ଼ିକି ପଳେଇଗଲା। ଆଉ ସେ କେବେ ବି ଗଛକୁ ଆସିଲା ନାହିଁ। ଆଉ ସେଇ ଦିନଠୁ ଚଢ଼େଇମାନେ ଆରାମରେ ରହିଲେ, ହେଲା, ତାଙ୍କୁ କିଛି ଅସୁବିଧା ହେଲା ନାହିଁ। ପିଲାମାନେ, ତମ ଗପ।